କଟକ ଜିଲ୍ଲା ବାଙ୍କି ଅବକାରୀ ଓ ଆଠଗଡ଼ ଅବକାରୀ ବିଭାଗ ଅଧିକାରୀ ନିମାଇଁ ଚରଣ ସିଂଙ୍କ ନେତୃତ୍ୱରେ ଅବକାରୀ କର୍ମଚାରୀମାନେ ମିଳିତ ଭାବେ ଚଢ଼ାଉ କରିଥିଲେ। ଆଉ ତାଳବସ୍ତ ଗ୍ରାମ ନିକଟରୁ ଏକ ମଦ ବୋଝେଇ ଟାଟା ସୁମୋ ଗାଡ଼ିକୁ ଜବତ କରିବା ସହ ଡ୍ରାଇଭରକୁ ଗିରଫ କରିଥିଲେ। ପରେ ଜବତ ଗାଡ଼ି ଓ ଗିରଫ ଡ୍ରାଇଭରଙ୍କୁ ବାଙ୍କି ଅବକାରୀ ବିଭାଗ କାର୍ଯ୍ୟାଳୟକୁ ଅଣାଯାଇଥିଲା। ସେହି ଗାଡ଼ି ଭିତରେ ଥିବା 28ଟି ବ୍ଲାଡରରେ 560 ଲିଟର ଚୋରା ଦେଶୀ ମଦକୁ ଜବତ କରାଯାଇଛି।
ପରିଚୟ ଦିଅ।
ଭୀମ ବିଶ୍ୱାଳ, ରହୁଛି ଗଞ୍ଜାମ ଡିଷ୍ଟ୍ରିକ୍ଟ ପୋଲସରା।
ଆଚ୍ଛା, କୁଆଡ଼େ ନେଇକି ଯାଉଥିଲ, କୋଉଠି ଧରା ହେଲ?
ଆମେ ଆଠଗଡ଼ରୁ ନେଇଯାଉଥିଲି ଖୋର୍ଦ୍ଧା।
କ'ଣ ନେଇଯାଉଥିଲ?
ଆମେ ମଦ।
କେତେ ନେଇଯାଉଥିଲ?
500 ଲିଟର।
ଆପଣଙ୍କ ସାଙ୍ଗରେ ଆଉ କିଏ ଅଛନ୍ତି?
ନା, ଆଉ କେହି ନାହାନ୍ତି।
ଏଇଟା ଖାଲି କେଉଁଠି ହେଇଥାନ୍ତା?
ଏଇ ଖୋର୍ଦ୍ଧା।
ଖୋର୍ଦ୍ଧା, ଖୋର୍ଦ୍ଧା କେଉଁ ଜାଗା?
ଖୋର୍ଦ୍ଧା ଆଜ୍ଞା, ସେଇ ଭୁଆସୁଣୀ ମନ୍ଦିର।
ତେବେ ଏହି ଗାଡ଼ିଟି ଆଠଗଡ଼ ଅଞ୍ଚଳରୁ ଜାତମୁଣ୍ଡିଆ ଦେଇ ଖୋର୍ଦ୍ଧା ଯାଉଥିବା ବେଳେ ତାଳବସ୍ତ ନିକଟରେ ଅବକାରୀ କର୍ମଚାରୀମାନେ ସନ୍ଦେହ କରି ଧରିଥିଲେ। ପରେ ଗାଡ଼ିକୁ ତଲାସି କରାଯିବାରୁ ତା ଭିତରେ ବିପୁଳ ପରିମାଣର ମଦ ରହିଥିବା ଦେଖିବାକୁ ମିଳିଥିଲା। ତେଣୁ ସେହି ଗାଡ଼ି ନେଇ ଯାଉଥିବା ଡ୍ରାଇଭର ଭୀମ ବିଶ୍ୱାଳକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି।
ମୋ ନାଁ Nimai Charan Singh, Deputy Superintendent Excise, Athagarh.
ଆଜିର ଘଟଣା କ'ଣ, କେମିତି ଧରା ହେଲା, କେତେ କ'ଣ କି ବିଷୟ?
ଗତକାଲି ରାତିରେ ନାଇଟ୍ ପେଟ୍ରୋଲିଂ ଏକ୍ସାଇଜ୍ ଟିମ୍ ଆଠଗଡ଼ ଆଉ ବାଙ୍କି ଜାତମୁଣ୍ଡିଆ ନିକଟରେ କରୁଥିବା ସମୟରେ ଟାଟା ସୁମୋ ଗାଡ଼ି, ଯାହାର registration number OR 02 F AF 9651, colour grey ଥାଇ ଉକ୍ତ ଗାଡ଼ିରେ କିଛି ସନ୍ଦେହ ଜିନିଷ ଲୋଡ଼େଡ଼ ଅବସ୍ଥାରେ ଥିବାର ଦେଖି ଆକୁ ଆମକୁ ସନ୍ଦେହ ସସ୍ପେକ୍ଟ ହେଲା। ଏହି ସମୟରେ ଗାଡ଼ିଟାକୁ ଯେତେବେଳେ ଡିଟେନ୍ କରିବାକୁ ଆମେ ଟ୍ରାଏ କରିଥିଲୁ, ସେ ଗାଡ଼ି ଆଉ ଓଭର ସ୍ପିଡ଼ ଥିଲା, ଗାଡ଼ି ଆଉ ଡିଟେନ୍ କରିହେଲାନି। ସେ ଗାଡ଼ିର କୁ ଗୁଡ଼ାଇ ଗଲୁ ଏବଂ ସେ ତାଳ ବସ୍ତା ଗ୍ରାମ ନିକଟରେ ତାକୁ ଡିଟେନ୍ କଲୁ। ଏହି ସମୟରେ ଗାଡ଼ି ଯେଉଁ ଚାଳକ, ତାକୁ ତାଙ୍କ ନାମ ପଚାରିବାରେ ସେ ତାଙ୍କର ନାମ ଭୀମ ବିଶ୍ୱାଳ, ତାଙ୍କ ଘର ଆଉ ଥାନା ପଲାସର, ଡିଷ୍ଟ୍ରିକ୍ଟ ଗଞ୍ଜାମ ବୋଲି କହିଲେ। ତାପରେ ଆମେ ସର୍ଚ୍ଚ ପ୍ରୋସିଡ଼ିଓରର ଯାହା ସବୁ ପ୍ରୋଭିଜନ୍ ରହିଛି ତାକୁ ଫଲୋ ଅପ୍ କରି ଗାଡ଼ି ଭିତରେ ଯେତେବେଳେ ସର୍ଚ୍ଚ କଲୁ, ଗାଡ଼ି ଭିତରୁ 28ଟି ରବର ବ୍ଲାଡର ଭିତରେ ପ୍ରତି ବ୍ଲାଡରରେ 20 ଲିଟର ଲେଖା ଚୋରା ଦେଶୀ ମଦ ଥାଇ ଜବତ କଲୁ। ଏ ସମ୍ବନ୍ଧରେ ଗାଡ଼ିର ଚାଳକ ଯେ ଭୀମ ବିଶ୍ୱାଳକୁ ଆମେ ଗିରଫ କଲୁ। ଆଜି ତାକୁ କୋର୍ଟ ଫରୱାର୍ଡ଼ କରିବୁ ଏବଂ ଏ କେସ୍ ଏଇ ସମ୍ବନ୍ଧରେ ବାଙ୍କି ଏକ୍ସାଇଜ୍ ଟିମ୍ ଗୋଟେ SR case book କରାହେଇଛି, ଯାହାର PR number 161/2024/25। ଆଉ SR କେସ୍ର ପ୍ରୋଭିଜନ୍ ଯାହା ରହିଛି ତାକୁ ଆମେ ଫଲୋ ଅପ୍ କରିବୁ। ଏଇ କେସ୍ରେ ଯେଉଁମାନେ ଆଉ ଆସାମୀ ଏବଂ ଲୋକ ଇନଭଲଭମେଣ୍ଟ ଅଛନ୍ତି, ଆମେ ଇନଭେଷ୍ଟିଗେସନ୍ ପାଇଲା ପରେ ତାଙ୍କ ଏଗନେଷ୍ଟରେ ଆମର ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବୁ।
ଏସବୁ କୋଉଠୁ ଆଉ କୁଆଡ଼େ ଯାଉଥିଲା?
ପ୍ରାଇମେରୀ ଇନଭେଷ୍ଟିଗେସନ୍ ଯାହା ଆମେ ଆସାମୀ ଯେଉଁ ଗାଡ଼ିର ଡ୍ରାଇଭର ଭୀମ ବିଶ୍ୱାଳକୁ ପଚାରିବାରେ ସେ ତାର ବୟାନ ଦେଲେ ଯେ ଗାଡ଼ିଟି ତାକୁ ଗୋଟେ ଲୋକ କିଏ ଲୋଡ଼େଡ଼ ଗାଡ଼ିଟି ଆଠଗଡ଼ର କେଉଁ ଗୋଟେ ଜାଗାରେ ତାକୁ ଛାଡ଼ିଦେଲେ, ଇଏ ସେ ଗାଡ଼ିଟାକୁ ଧରିକି ଆସୁଥିଲା ଏବଂ ତାର ଡେଷ୍ଟିନେସନ୍ ଥିଲା ଖୋର୍ଦ୍ଧାକୁ। ଖୋର୍ଦ୍ଧାରେ ଆମେ କେଉଁ ଜାଗାରେ ବୋଲି ପଚାରିବାରୁ ସେ ଏକ୍ଜାକ୍ଟଲି ତାର କିଛି ବୟାନ ଦେଲେ ନାହିଁ। ତେଣୁ ଆମେ ଏ ବିଷୟରେ ଇନଭେଷ୍ଟିଗେସନ୍ ଜାରି ରଖିଛୁ। ଅଧିକ ତଥ୍ୟ ଜାଣିଲା ପରେ ଏ ମ୍ୟାଟର୍ ସହିତ ଆଉ କେଉଁମାନେ ଇନଭଲଭମେଣ୍ଟ ଅଛନ୍ତି ଆମେ ପାଇଲେ ଇନଭେଷ୍ଟିଗେସନରୁ ତାଙ୍କ ଏଗନେଷ୍ଟରେ ଆମେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବୁ।
ଏଟା ଗୋଟେ ପଥର ନ ରହିଲେ ଏଟା ଗୋଟେ ଲାଗିଯିବ।
କଟକ ଜିଲ୍ଲା ପ୍ରତିନିଧି ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।